କେବେ ମିଳିବ ସ୍ୱପ୍ନର ଘର? ଗ୍ରାହକ ବେହାଲ, ବିଲ୍ଡର ମାଲାମାଲ। ସମସ୍ତ ଟଙ୍କା ଦେଲେ, ହେଲେ ଧାର୍ଯ୍ୟ ସମୟର 6 ବର୍ଷ ପରେ ବି ମିଳିପାରିନି ଫ୍ଲାଟ୍। ଯାହାକୁ ନେଇ ଭୁବନେଶ୍ୱର ଶହୀଦନଗରରେ ଥିବା ଆରିୟନ ଇନଫ୍ରା ବିଲ୍ଡର ଅଫିସରେ ପାଟିତୁଣ୍ଡ। ଗ୍ରାହକଙ୍କ ଅଭିଯୋଗ, ଏହି ବିଲ୍ଡର ସଂସ୍ଥା ସୁନ୍ଦରପଦା ଅଞ୍ଚଳରେ ଦ ପ୍ରେଷ୍ଟିଜ୍ ଆପାର୍ଟମେଣ୍ଟରେ ଫ୍ଲାଟ୍ ଦେବାକୁ କହି ଲୋକଙ୍କୁ ଚୂନା ଲଗାଇଛି। ଫ୍ଲାଟ୍ ନାଁରେ 38 ଜଣ ଗ୍ରାହକ 2012 ମସିହାରୁ 2014 ମସିହା ସୁଦ୍ଧା ସମସ୍ତ ଟଙ୍କା ପଇଠ କରିଥିଲେ। 2016 ସୁଦ୍ଧା ଫ୍ଲାଟ୍ ଦିଆଯିବ ବୋଲି ବିଲ୍ଡର ପ୍ରତିଶ୍ରୁତି ଦେଇଥିଲା। ହେଲେ ଏଯାଏଁ ନା ମିଳିଲା ଫ୍ଲାଟ୍, ନା ଫେରି ପାଉଛନ୍ତି ଟଙ୍କା। ଯାହାକୁ ନେଇ ବିଲ୍ଡର ଅଫିସରେ ଗ୍ରାହକମାନେ ହୋହଲ୍ଲା କରିଛନ୍ତି।
ଆମେ ଇଣ୍ଡିଭିଜୁଆଲି ବହୁତ ଥର ଆସିଲା ପରେ ବି ଆମେ କେହି ମାନେ ରେସ୍ପନ୍ସ ଦେଖିନୁ। ସେଥିଲାଗି ଆମେ ଗୋଟେ ଗ୍ରୁପ୍ କରିକିରି ଆମେ କହିଲେ ସମସ୍ତେ ଯାଇକରି ଏକାଥରେ ଆମେ ଦେଖା କରିବା। ଫ୍ଲାଟ୍ ତ ଦେଇନାହାନ୍ତି, 2012-14ରୁ ଦେବା କଥା, ଆଜି ହେଇଗଲାଣି 24। ଆଉ କେତେ ବର୍ଷ ରିଟାୟାର ପଡ଼ିବ, କେତେ ବର୍ଷ ବଞ୍ଚିବ? ଆଉ 5-6 ବର୍ଷ ବଞ୍ଚିବୁ। ତ ଏଇସବୁ ଜିନିଷ ସବୁ ଦେହ ହାର୍ଟ ପ୍ରୋବ୍ଲେମ୍ ହେଇଗଲାଣି, ସବୁ ହେଇଗଲାଣି। ଆଉ ନିଜେ ଯେତେ ଥର ଆସିଲା ମାନେ କେହି ରେସ୍ପଣ୍ଡ କରୁନାହାନ୍ତି, ନାହିଁ ବୋଲି କହିବେ। ମୁଁ 2012 ମାନେ 14ରୁ ମୋ ଝିଅ ବାହାଘର ବେଳକୁ ସେଇଟା ଦେବି ବୋଲି ଭାବୁଥିଲି। ସେଠି 15ରେ ମୋ ଝିଅ ବାହାଘର ହେଲା।
ଅବଭିୟସଲି ସାର୍, ଏଇଟା କହିବି ଗୋଟେ ପ୍ରକାର ଚିଟିଂ, କାରଣ ମୁଁ ସାର୍ 7.5 ଲକ୍ଷ ଟଙ୍କା ଇଣ୍ଟରେଷ୍ଟ ପେ କଲିଣି ବ୍ୟାଙ୍କରୁ ନେଇକି, ଆଉ ମୁଁ 15,000 ଟଙ୍କା ରେଣ୍ଟ ପ୍ରୋଭାଇଡ଼ କରୁଛି ଲାଷ୍ଟ 7 ଇୟର୍ସ ହେଲାଣି। ତ ଆପଣ ବୁଝିପାରୁଥିବେ କେତେ ପେନ୍ ହେଉଥିବ ମୋତେ ଫାଇନାନ୍ସିଆଲି। ସେଠିରେ ମୋ ଛୁଆ ପିଲାକୁ ପଢ଼େଇବି ନା ଖାଲି ଏମାନଙ୍କୁ ପୋଷିବା ପାଇଁ ରଖିବି? ଯେତେବେଳେ ବି ଆସିଲେ, ସବୁବେଳେ ଏଇଠି ଆସିଲେ ନା ଆପଣ ଯାଇକି ମାର୍କେଟିଂ ସହିତ ଡିସ୍କସନ୍ କରନ୍ତୁ। ଏଇଠି ଭେଟ କରିବା ପାଇଁ ବହୁତ କମ୍ ସୁଯୋଗ ପାଇଁ ଲୋ କ୍ୱାଲିଟି ମାନେ ଚିପ୍ କ୍ୱାଲିଟି ଜିନିଷ ଲଗାହେଇଛି। ଆମେ ସାର୍, ଆମର ଗୋଟେ ହିଁ ଡିମାଣ୍ଡ ଅଛି, ଆପଣଙ୍କ ଯାହା ଆମକୁ କମ୍ୟୁନିକେଟ୍ କରାହେଇଛି ସେଇଟା ଦିଅନ୍ତୁ।
ଭୁବନେଶ୍ୱରରେ ଫ୍ଲାଟ୍ କିଣିବା ପାଇଁ ନିଜ ଜୀବନ ଯାକର ପୁଞ୍ଜି ଲଗାଇ ଦେଇଛନ୍ତି ଗ୍ରାହକ। କିଛି ଗ୍ରାହକ ବ୍ୟାଙ୍କର ଲୋନ୍ ସୁଝିବାକୁ ହଇରାଣ ହେଉଛନ୍ତି। ହେଲେ ବିଲ୍ଡର ଜଣକ ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ ହୋଇଛି। ଏଯାଏଁ ଫ୍ଲାଟ୍ କାମ ସମ୍ପୂର୍ଣ୍ଣ ହୋଇନାହିଁ। ଆଗାମୀ ଦିନରେ ଏନେଇ ରେରା କିମ୍ବା ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାହକ। ସେପଟେ ବିଲ୍ଡର କହିଛନ୍ତି, ଖୁବ୍ ଶୀଘ୍ର ଫ୍ଲାଟ୍ ହସ୍ତାନ୍ତର କରାଯିବ।
ଆମେ 2013ରୁ ବୁକ୍ କରିଛୁ। ଆମେ ଯେବେ ବି ଟାଇମ୍ ମିଳିଲେ ବମ୍ବେର ଇୟର୍ଲି ୱାନ୍ ଟାଇମ୍ ଆମେ ଆସୁଛୁ। ଯେତେବେଳେ ଆସିବୁ, ଏମାନେ ବାଉଁଶ ରଖିଛନ୍ତି, ସଦାବେଳେ ପାଇଁ ମିଶାଇ ଦେବେନି, ନାହାନ୍ତି। 2013ରୁ ଆମେ ବହୁତ ପୁରା ସଫର କଲୁଣି। ସେ କହିଥିଲେ ଆମର 2015ରେ ଆମକୁ ଫ୍ଲାଟ୍ ଦେବେ ବୋଲି, ଏପର୍ଯ୍ୟନ୍ତ 2023 ହେଇଗଲାଣି, ଆସିକି ଫ୍ଲାଟ୍ ଦେଉନାହାନ୍ତି।
ଫ୍ଲାଟ୍ ସମସ୍ତେ ବୁକିଂ କରିଥିଲେ। ଫ୍ଲାଟ୍ଟା ଇନ୍ ଟାଇମ୍ରେ କମ୍ପ୍ଲିଟିସନ୍ ହେଇନି। ସେଇଟା ଲୋକେସନ୍ଟା ଥିଲା ସୁନ୍ଦରପଦା। ମଝିରେ ଯେହେତୁ କୋଭିଡ଼ ଆସିଗଲା, ସେଥିପାଇଁ ଟିକେ ଫାଇନାନ୍ସ କ୍ରାଇସିସ୍ ରହିଗଲା, ସେଥିପାଇଁ ଆଜ୍ଞା ଟିକେ ଡିଲେ ହେଇଛି। ଆମେ ଯେତିକି ଆଜ୍ଞା ପଇସା ନେଇଛୁ, ସେତିକିର କାମ କରିଛୁ। ଟିକେ ଡିଲେ ହେଇଯାଇଛି। ଆମେ ଚେଷ୍ଟା କରୁଛୁ 4 ମାସ ଭିତରେ ପୁରା କମ୍ପ୍ଲିଟ୍ କରିକି ହ୍ୟାଣ୍ଡ ଓଭର କରିଦେବୁ।
ଏଠାରେ ପ୍ରଶ୍ନ ଉଠୁଛି, ଟଙ୍କା ନେଇ କାହିଁକି ଘର ଦେଉନି ବିଲ୍ଡର? ରେରା ନିୟମ ଉଲ୍ଲଂଘନ ସତ୍ତ୍ୱେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? କିଏ ଯୋଗାଉଛି ବିଲ୍ଡରଙ୍କୁ ବଳ? ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।